ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଈଶ୍ୱରଙ୍କ ସୃଷ୍ଟିରେ ଏହି ପ୍ରାଣୀ ଜଗତ ଧରଣୀ ମା ପାଇଁ ଗୋଟିଏ ମୂଲ୍ୟବାନ ସମ୍ପଦ ଏବଂ ଏହି ମୂଲ୍ୟବାନ ସମ୍ପଦମାନଙ୍କ ମଧ୍ୟରୁ ଧଳା ପଶୁପକ୍ଷୀ ହେଉଛନ୍ତି ଅନ୍ୟତମ। ଯେଉଁ ପଶୁପକ୍ଷୀମାନେ ଦେଖିବାକୁ ଯେତେ ସୁନ୍ଦର, ସେତିକି ଆକର୍ଷିତ ମଧ୍ୟ ଏବଂ ଏହି ପଶୁପକ୍ଷୀମାନେ ସେମାନଙ୍କର ସୁନ୍ଦରତା ବଳରେ ଆମମାନଙ୍କ ମନରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେମିତି ଆପଣମାନଙ୍କୁ ଆମ ଚ୍ୟାନେଲ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ନମ୍ବର 5, ହ୍ୱାଇଟ୍ ଗୋରିଲା। ଏହା ଏକ ଆଲବିନୋ ଗୋରିଲା, ଯେ ସ୍ପେନ୍ର ବାର୍ସେଲୋନା ଜୁରେ ରହୁଥିଲା। ହେଲେ ଏହି ଗୋରିଲାକୁ ଦୁର୍ଭାଗ୍ୟବଶତଃ ସ୍କିନ୍ କ୍ୟାନ୍ସର ହୋଇଗଲା। ଫଳରେ 24 ନଭେମ୍ବର 2003 ମସିହାରେ 38 ବର୍ଷ ବୟସରେ ଏ ଗୋରିଲା ପ୍ରାଣତ୍ୟାଗ କରିଥିଲା। ବହୁତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଏହି ଗୋରିଲାଟି ଥିଲା ଦୁନିଆର ଏକମାତ୍ର ଧଳା ଗୋରିଲା। ନମ୍ବର 4, ହ୍ୱାଇଟ୍ ଏଲିଗେଟର। ଦୁଇଟି ଆଲବିନୋ ଏଲିଗେଟର୍ସ ଫ୍ରାନ୍ସର ଜୁଲୋଜିକାଲ ପାର୍କରେ ଦେଖିବାକୁ ମିଳିବେ, କିନ୍ତୁ ଆମେରିକାରେ ମଧ୍ୟ ଏହି ଧଳା କୁମ୍ଭୀର କିଛି ପରିମାଣରେ ବସବାସ କରୁଥିବାର ଦେଖିବାକୁ ମିଳୁଛି। ସବୁଠାରୁ ପ୍ରସିଦ୍ଧମାନଙ୍କ ମଧ୍ୟରୁ ଗୋଟିଏ, ଯାହାର ନାମ ହେଲା କ୍ଲାଉଡ୍ ଏବଂ ଏହା କାଲିଫର୍ଣ୍ଣିଆ ଏକାଡେମୀ ଅଫ୍ ସାଇନ୍ସରେ ଏକ ଲୋକପ୍ରିୟ ଆକର୍ଷଣ। ଏବଂ ସବୁଠାରୁ ମଜାଦାର କଥା ହେଲା, ଲୁସିଆନାରେ ଏକ ପର୍ଟିକୁଲାର ବସାରେ ବର୍ଷକୁ ବର୍ଷ ବହୁତ ସାରା ଆଲବିନୋ ଏଲିଗେଟର୍ସ ଦେଖିବାକୁ ମିଳୁଛି। ଆଲବିନୋ ଏଲିଗେଟର୍ସ ବିଶେଷ ଭାବରେ ଜଙ୍ଗଲରେ ଅଧିକ ସମୟ ବଞ୍ଚି ପାରନ୍ତି ନାହିଁ, ଯଦିଓ ସେମାନେ ଶିକାରକାରୀଙ୍କଠାରୁ ରକ୍ଷା ପାଇବାରେ ସଫଳ ହୁଅନ୍ତି ଏବଂ ସେମାନଙ୍କର ଫିକା ଚର୍ମ ସେମାନଙ୍କୁ ସୂର୍ଯ୍ୟ କିରଣରେ ଅସୁରକ୍ଷିତ ରଖିଥାଏ। ନମ୍ବର 3, ହ୍ୱାଇଟ୍ କଙ୍ଗାରୁ। ଆପଣମାନେ ଜାଣିଛନ୍ତି କି ଅଷ୍ଟ୍ରେଲିଆନ ଯେଉଁମାନେ ପ୍ରତିଦିନ କଙ୍ଗାରୁ ଦେଖିଥାନ୍ତି, କିନ୍ତୁ ଜଙ୍ଗଲରେ ଆଲବିନୋ କଙ୍ଗାରୁ ଦେଖିବା ସେମାନଙ୍କ ପାଇଁ ବିରଳ ଅଟେ। ଏହି ହ୍ୱାଇଟ୍ କଙ୍ଗାରୁମାନଙ୍କ ପାଖରେ କମ୍ ଦୃଷ୍ଟିଶକ୍ତି ଏବଂ ଶ୍ରବଣ ସମସ୍ୟା ପାଇଁ ଏକ ଜେନେଟିକ୍ ପ୍ରକୃତି ଅଛି, ଯାହା ସେମାନଙ୍କୁ ଶିକାରକାରୀମାନଙ୍କ ପାଇଁ ବିଶେଷ ଅସୁରକ୍ଷିତ କରିଥାଏ। Number 2, albino white crow. Friends, ଆପଣମାନେ ତ କଳା କାଉ ସବୁବେଳେ ଦେଖୁଥିବେ, କିନ୍ତୁ ଆପଣମାନେ ଜାଣିଛନ୍ତି କି ଧଳା କାଉ ମଧ୍ୟ ଏହି ଧରାପୃଷ୍ଠରେ ଅଛନ୍ତି ବୋଲି? ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ ଏବଂ ଏହି ଧଳା ରଙ୍ଗର କାଉ ଅନ୍ୟମାନଙ୍କଠାରୁ ବହୁତ ଅଲଗା ଅଟେ। ଏହି ଆମେରିକାନ କାଉର ଶରୀରଟି ସମ୍ପୂର୍ଣ୍ଣ ଭାବରେ ଧଳା ରଙ୍ଗର ଏବଂ ଗୋଲାପୀ ପାଦ, ଗୋଡ଼ ଏବଂ ଥଣ୍ଟ ମଧ୍ୟ ଗୋଲାପୀ ରଙ୍ଗର। ଏହି ପକ୍ଷୀଟି ତାର ଏହି ଅଦ୍ଭୁତପୂର୍ଣ୍ଣ ଶରୀର ଗଠନ ପାଇଁ ସର୍ବସାଧାରଣଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ ଏବଂ ସବୁଠାରୁ ରୋଚକ କଥା ହେଉଛି, ଏହି ଧଳା କାଉ ଇଣ୍ଡିଆରେ ମଧ୍ୟ ଦେଖିବାକୁ ପାଇବେ। Number 1, white lion. Friends, ଧଳା ସିଂହ ଏକ ଦୁର୍ଲଭ ପ୍ରାଣୀ ଅଟେ। ଏହି ସିଂହମାନେ ବିଶେଷ ଭାବରେ ଆଫ୍ରିକାର କିମ୍ବଦନ୍ତୀ ଅଞ୍ଚଳରେ ବସବାସ କରନ୍ତି ଏବଂ ଏହି ଧଳା ସିଂହକୁ କିଛି ଆଫ୍ରିକା ସଂସ୍କୃତିରେ ଲୋକମାନେ ଦିବ୍ୟ ବୋଲି ମନେ କରନ୍ତି। କିନ୍ତୁ ଧଳା ସିଂହ ଆଲବିନିଜମ୍ ନୁହନ୍ତି ଏବଂ ସେମାନଙ୍କର ଧଳା ରଙ୍ଗ ଲ୍ୟୁସୋଜିମ୍ ନାମକ ଏକ ଅବକ୍ଷୟ ଗୁଣ ଦ୍ୱାରା ଘଟିଥାଏ ଏବଂ ଏହି ରଙ୍ଗ ସେମାନଙ୍କର ବଞ୍ଚିବା ପାଇଁ ଅସୁବିଧା ସୃଷ୍ଟି କରୁଥିବା ପରି ଦେଖାଯାଏ ନାହିଁ, ବରଂ ଏହି ବର୍ଗଗୁଡ଼ିକ ଜଙ୍ଗଲରେ ସଫଳତାର ସହ ଶିକାର କରନ୍ତି ଏବଂ ପ୍ରଜନନ ଜାରି ରଖନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଆମେ ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବାଏ।